ସଂକଳ୍ପ ରହିଲେ। ଗୋଟିଏ ମା ଜମା ରୋଜଗାର କରୁନଥିଲା ବା ଘରେ ବସୁଥିଲା, ଘରେ କେବଳ ରୋଷେଇ ହାଣ୍ଡିଶାଳ ଭିତରେ ସୀମିତ ଥିଲେ। ଆଜି ସରକାର ପରିକଳ୍ପନା କରିଛନ୍ତି। ମୁଁ ଗୋଟିଏ ଉଦାହରଣ ଦେବି, ସେଇଥିରୁ ଆପଣମାନେ ବୁଝିଯିବେ। ଏଇଠାରୁ ଅଧା କିଲୋମିଟର ଦୂର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ମୁଁ ଗୋଟିଏ ଗ୍ରୁପ୍ ପାଖକୁ ଯାଇଥିଲି। 10 ଜଣ ମା ମିଶିକି ଏଇ ସୁଭଦ୍ରା ଯୋଜନାରେ 50,000 ଟଙ୍କା, ଯେଉଁ 5,000 ଲେଖେ 10 ଜଣ ମା 50,000 ଟଙ୍କାରେ ଟେଣ୍ଟ ହାଉସର ଜିନିଷ କିଣି ତା ଦେହରେ କ୍ୟାଟରିଂର ବ୍ୟବସ୍ଥା କରି ଆଜି ଲକ୍ଷପତି ହେବାକୁ ଯାଉଛନ୍ତି। ତେଣୁ ଯଦି ସଂକଳ୍ପ ରହିବ, ଯଦି ମନ ଭିତରେ ନିଷ୍ଠା ରହିବ, ମୁଁ ତ କହିବି ଏ ଯୋଜନା ଗୋଟିଏ ପାହଚ। ସେ ଯୋଜନା ଦ୍ୱାରା ସରକାର କିଭଳି ଭାବେ ଲୋକଙ୍କୁ ଉତ୍ସାହିତ, ଆପଣ ଦେଖନ୍ତୁ ଆଜି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି କୋଟିଏ ମହିଳାଙ୍କ ପାଖେ ଏ ପଇସା ପହଞ୍ଚିଲାଣି। ତେଣୁ ଆପଣ ଚିନ୍ତା କରନ୍ତୁ ଲୋକଙ୍କ ଭିତରେ ଆଗ୍ରହ କେତେ ଏବଂ ଲୋକମାନେ ଏ ପଇସାକୁ ନେଇକି କୋଉ କୋଉମାନେ ରୋଜଗାରକ୍ଷମ, ଯିଏ ଚାହିଁବେ ନିଶ୍ଚିତ ଭାବେ ଯଦି ମନରେ ସଂକଳ୍ପ ରହିବ, ମନରେ ରୋଜଗାରକ୍ଷମ ହେବା ପାଇଁ ଗୋଟେ ସଂକଳ୍ପ ରହିବ, ନିଷ୍ପତ୍ତି ରହିବ, ମୁଁ ତ ଭାବୁଛି ଆମେ ସମସ୍ତେ ତାଙ୍କୁ ଉତ୍ସାହିତ କରିବା ଦରକାର। ଏ ସରକାରଙ୍କ ଯୋଜନା, ମେୟର ମହୋଦୟା କହିପାରିବେ ତାଙ୍କ ମ୍ୟୁନିସିପାଲିଟିର 20 ବର୍ଷ ତଳେ କେତେ ଥିଲା ବଜେଟ୍, ଆଜି କେତେ ବଜେଟ୍ ହେଇଛି। ତେଣୁ ଆମେ ଯଦି ତାକୁ ଧୀରେ ଧୀରେ ବଢ଼େଇବା ଏବଂ ସଂକଳ୍ପିତ ହେବା, ଥାଇପାରେ ତାଙ୍କ ମନରେ, ମୁଁ କିନ୍ତୁ ମୋ ମାଆମାନଙ୍କ ସାଙ୍ଗରେ ବା ଯେଉଁ ମାଆମାନଙ୍କ ଆଶୀର୍ବାଦରେ ଆମେ ସରକାରକୁ ଆସିଛୁ, ମୋତେ ଲାଗୁନାହିଁ ସେ ମାଆମାନଙ୍କ ଭିତରେ ଆମ ଭିତରେ କିଛି ଅଭିସନ୍ଧି ରହିବା ଦରକାର। ମାଆମାନେ ରୋଜଗାରକ୍ଷମ ହେବେ ଏବଂ କୋଉଠି କୋଉଠି ଯଦି ଅଟକି ଯାଉଛନ୍ତି ଆମେ ମଧ୍ୟ ତାଙ୍କୁ ପୁସ୍ ଦେବା କିଭଳି ଭାବେ। ଯଦି ମେୟର ମହୋଦୟା ଭାବୁଛନ୍ତି ଯେ ବିଗତ ସରକାରରେ ଯେଉଁ ଯୋଜନା କରିଥିଲେ କେବଳ ସ୍ୱପ୍ନ ଦେଖାଉଥିଲେ, ବାସ୍ତବତାରେ ପରିଣତ କରୁନଥିଲେ, ଆଜି ଏ ସରକାର ସ୍ୱପ୍ନ ଦେଖାଇଛନ୍ତି, ବାସ୍ତବତାରେ ପରିଣତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏ କେବଳ ଏକ ଯୋଜନା ନୁହେଁ, ଏ ତା ପରିବାରକୁ ହସେଇବା ପାଇଁ ଏକ ମାଧ୍ୟମ, ଏ ରାଜ୍ୟକୁ ହସେଇବା ପାଇଁ ଏକ ମାଧ୍ୟମ। ତେଣୁ ମୁଁ ନିଶ୍ଚିତ ଭାବେ କହିବି ମାଆମାନଙ୍କ ଭିତରେ ଆଗ୍ରହ ଅଛି, ମାଆମାନଙ୍କ ଭିତରେ ସଂକଳ୍ପ ଅଛି, ମାଆମାନଙ୍କ ଭିତରେ ପ୍ରତିଜ୍ଞା ଭାବ ଅଛି, ମାଆମାନଙ୍କ ଭିତରେ ଆଗକୁ ବଢିବାର ଯେଉଁ ଜୋଶ ଅଛି, କେହି ଚାହିଁଲେ ବି ସେ ଜୋଶକୁ ବା ତାକୁ ପ୍ରତିରୋଧ କରିପାରିବେ ନାହିଁ। ନା ବିଗତ ସରକାର ନା କିଏ ବ୍ୟକ୍ତିବିଶେଷ ଯଦି ଚାହୁଁଥିବେ ମାଆମାନଙ୍କୁ କୋଉଠି ବ୍ରେକ୍ ଦେବା ପାଇଁ, ମାଆମାନେ ଆଉ ବ୍ରେକ୍ ଦେବାରେ କାହାର ସାହସ ମଧ୍ୟ ରହିବ ନାହିଁ। ଏ ମାଆମାନେ ଆଜି ସଂକଳ୍ପବଦ୍ଧ ହେଇକି ଆସିଛନ୍ତି, ସକାଳୁ ଘର କାମ ସାରିକି ଏଠି ପହଞ୍ଚିଛନ୍ତି ଏବଂ ନିଜ ମନ ଭିତରେ କେତେ ଆଗ୍ରହ, କେତେ ଉତ୍ସାହ, କେତେ ଉଦ୍ଦୀପନା ଏବଂ ଆଶୀର୍ବାଦ ଦଉଛନ୍ତି ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କୁ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ। ତେଣୁ କୋଉଠି ନା କୋଉଠି ଏ କଥାକୁ ନେଇକି ଆମେ ବାକ୍ ବା ଡିବେଟ୍ କରିବା ଉଚିତ ହେବ ନାହିଁ। ମା ମାନେ କିଭଳି ଭାବେ ଆଗକୁ ଯିବେ ସେ କଥାର ସ୍ୱପ୍ନକୁ ଆମେ ବାସ୍ତବତାର ପରିଣତ କରିବାର ସମୟ ଆସିଛି। 24 ବର୍ଷ ଭିତରେ ଯାହା କରିନଥିଲେ ଆଜି ଏ କଥାକୁ ଦେଖିକି ତାଙ୍କୁ ମଧ୍ୟ କୋଉଠି କୋଉଠି ଈର୍ଷାନ୍ୱିତ ହେଉଛନ୍ତି, କାଳେ ମା ମାନେ ଆଗକୁ ପଳେଇଲେ ଆମ ପାଇଁ ଭୋଟ ବାକ୍ସ ଖାଲି ହେଇଯିବ। ତେଣୁ ସେ କଥାରୁ ଦୂରେଇ ରୁହନ୍ତୁ, ଆଗ ମା ମାନେ ରୋଜଗାରକ୍ଷମ ହୁଅନ୍ତୁ। ଆମ ଭୋଟ ବଢିବା ନ ବଢିବା ସେଇଟା କଥା ନୁହେଁ, ମୋ ମା ମାନେ କେମିତି ରୋଜଗାରକ୍ଷମ ହେବେ। ଏ ଓଡ଼ିଶା ଆଗକୁ ଏ ଅର୍ଦ୍ଧପତିତ ଜାତିକି ପୁଣି ଥରେ ଠିଆ କରିବାର ସମୟ ଆସିଛି, ସୁଯୋଗ ମଧ୍ୟ ଆସିଛି। ଯୋଉ ଡବଲ ଇଞ୍ଜିନର କଥା କହୁଛୁ, ଡବଲ ଇଞ୍ଜିନ ପରିବାରରେ ମଧ୍ୟ ଲାଗିବ, ବାପା ବି ରୋଜଗାର କରିବ, ମା ବି ରୋଜଗାର କରିବ। ଏ ହେଉଛି ସରକାରଙ୍କର ପ୍ରତିଶ୍ରୁତି, ଏ ହେଉଛି ସରକାରଙ୍କ ପ୍ରତିବଦ୍ଧତା। ତାକୁ ବିଗତ ସରକାର ଡରିକି ଯଦି ଅନ୍ୟ ଅକ୍ଷରରେ ଦେଖୁଛନ୍ତି, କୋଉଠି ନା କୋଉଠି ସେମାନେ ମା ମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି।